ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଆଜି ମୋର ତ ଲେଟ୍ ହେଇଗଲାଣି, ମୁଁ ଉଠିଲାକୁ 6:20 ହେଇଗଲାଣି। ଆଉ ଦେଖନ୍ତୁ ଖରା, ଆପଣ ଦେଖିପାରୁଥିବେ 6:20ରେ କେଉଁ ଟାଇପ୍ର ଖରା ହେଉଛି। ଏଇଠି ଆଜି ମୁଁ ଅଁଳା ପାଣି ପକେଇଛି। ଆଉ ସ୍ୱସ୍ତିକ ତ ମୁଁ ଡେଲି ଡେଲି ଅଁଳା ପାଣି ଦେଉନି, ସପ୍ତାହକୁ ଗୋଟେ 2 ଦିନ ଦେଉଛି। ଆଉ ଏଇଠି ମୋର ଚା ବସିଛି, ମୋର ବ୍ରେକଫାଷ୍ଟ ବି ବନା ସରିଲାଣି। ଆଉ ଏବେ ସ୍ୱସ୍ତିକୁ ଉଠେଇକି ତାର କାମ କରିବାର ଅଛି, ଆଉ ଟିକେ ଜଲ୍ଦି କାମ ବି ସାରିବାର ଅଛି, ଟିକେ ମନ୍ଦିର ବି ଯିବାର ଅଛି। ଏଠି ମୁଁ ଛାତ ଉପରକୁ ଆସିଥିଲି, ଏଇଠି ଗୋଟେ ପାରା ଦେଖିଲି। ଏବେ ଆମ ଛାତ ଉପରକୁ ବହୁତ ପାରା ଆସୁଛନ୍ତି, କାହିଁକିନା ବାବା ଅପରାଜିତାର ଗଛ କାଟିକି ପକେଇଛନ୍ତି ସବୁଆଡ଼େ, ସେଥିପାଇଁ ନେବା ପାଇଁ ଆସିଛନ୍ତି। ଆଉ ଆମ ଛାତ ଉପରୁ ଏତିକି କଖାରୁ ଡଙ୍କ ଆସିଲା। ଆଉ ଆପଣମାନେ ତ କଖାରୁ ଫୁଲ ଦେଖିଥିବେ, କଖାରୁ ଡଙ୍କ କେବେ ଆଣିନଥିଲି, ସବୁବେଳେ ଫୁଲ ହିଁ ଆଣୁଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ମାନେ ଭାଓଲେଟ୍ କଲର୍ ଗୋଟେ ଫୁଲ, ନାଁ ତ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ସୁନ୍ଦର ଲାଗିଲା, ତ ସେଇଥିପାଇଁ ଫୁଲଟା ଟିକେ ନେଇ ଆସିଲି। ଆଉ ସେଇଥିରେ ମୁଁ ଟିକେ କଳାକୃତି ଦେଖେଇଦେଲି। ଏଇଠି ଦେଖନ୍ତୁ, ଫ୍ରଣ୍ଟରେ DAV school, ତ ସେଥିପାଇଁ ତାକୁ ନେଇକି ଟିକେ ଭିଡ଼ିଓ ବି ବନେଇଥିଲି। ମୋ ଭିଡ଼ିଓରେ ଟିକେ DAV ବି ପଳେଇ ଆସିଲା। ଆଉ ଏବେ ଏତେ ଖରା ହେଉଛି, ତ ଚାଲି ଚାଲି ଟିକେ ମୋତେ ଯିବାକୁ ପଡ଼ୁଛି। ତ ଏଇଟା ହେଉଛି ଆମର ମନ୍ଦିର। ଆଉ ଏଠି ଆସିକି ମୁଁ ରୋଷେଇ କଲି। ଆଜି ପଖାଳ ହେବ, ସ୍ୱସ୍ତିକର ତ ହେବ ଭାତ ଡାଲି, ସେ ଭଜା ଖାଇବ। ବାଇଗଣ ଗୋଟେ ପୋଡ଼ିଲି। ଆଉ ବଡ଼ି ବି ଭାଜିଲି। ବଡ଼ିଟା ଆକ୍ଚୁଆଲି କିଏ ବଡ଼ି ମାନେ ଖାଇବେ କି ନାହିଁ, ତ ବଡ଼ିଟା ଯେହେତୁ ମୁଁ କରିବି କଖାରୁ ଡଙ୍କ, ସେଥିପାଇଁ ବଡ଼ିଟା ଭାଜିଛି। ସେଥିରେ ବି କିଛି ପକାଇବି, ଆଉ ଯଦି ମାନେ ଆଳୁରେ ଖାଇବାକୁ ଚାହିଁବେ ତ ଖାଇପାରିବେ, କାହିଁକିନା ସମସ୍ତଙ୍କୁ ବଡ଼ି ମାନେ ଆଳୁରେ ପକାଇବା ଭଲ ଲାଗେନି। ତ ଏଇଠି ଦେଖନ୍ତୁ, ଆଳୁ ବି ସିଝେଇ ଦେଇଛି ଆଳୁ। ଆଉ ଏଇଠି ମୋର ବାଇଗଣ ବଢ଼ା ହେଇଯାଇଛି। ଆଉ ଏମିତି ସବୁ ପୋଟଳ ଆଳୁ ଭେଣ୍ଡି ଭଜା କରିଛି, ଦେନ୍ କଖାରୁ ଡଙ୍କ ରାଇ କରିଛି। ଆଉ ସବୁ ତ ବନେଇ ସାରିଲାଣି, ଆଉ ଏତେ ଭିଡ଼ିଓ କରିବା ବି ପେସେନ୍ସ ବି ନାହିଁ, ଆଉ ସେଥିପାଇଁ ସବୁର ଭିଡ଼ିଓ ବନେଇ ପାରିଲିନି, କାରଣ ବହୁତ ହି ଗରମ ହେଉଛି ଆଉ ଭାରି ବିରକ୍ତି ହିଁ ଲାଗୁଛି। ଆଉ ନ ମାନେ କଲେ ତ ହେବନି, ତ ବାଧ୍ୟ ହେଇକି ସବୁ ବନେଇବାକୁ ତ ପଡ଼ୁଛି। ଆଉ ଏଠି ଆମ୍ବ ଆଉ କାକୁଡ଼ି। ତ ଆମ୍ବ ମୁଁ ଗୋଟେ ଆମ୍ବ ହିଁ କାଟିଛି, ଆପଣମାନେ ଆମ୍ବ ବି ଅଧିକ ଖାଆନ୍ତୁନି। ଆଉ ଏବେ ମୁଁ ଶୋଇକି ଉଠିଲା ପରେ ଟିକେ ମାମା ଆଉ ହଜବେଣ୍ଡଙ୍କ ପାଇଁ ଟିକେ ଚା ବନେଇଲି। ଆଉ ସ୍ୱସ୍ତିକର ଡିମାଣ୍ଡ ହେଲା ପାସ୍ତା, ଆଉ ସିଏ ଗୋଟେ ପିଲା ପାସ୍ତା ଖାଇବ, କିନ୍ତୁ ତା ଦେହରେ ଟମାଟୋ ପିଆଜ କିଛି ବି ପଡ଼ିବନି, ସେ ଆଳୁ ପକେଇ ପାସ୍ତା ଖାଇବ। ଆଉ ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତା ପାଇଁ ଆଳୁ ପକେଇ ହିଁ ପାସ୍ତା କରେ, ଆଉ ମସଲା ବହୁତ କମ୍ ପଡ଼ିବ। ସେ ତାକୁ କ'ଣ ଟେଷ୍ଟ ଲାଗେ ମୁଁ ଜାଣିନି, କିନ୍ତୁ ସେ ଆଉ କିଛି ଖାଇବନି, କେବଳ ଆଳୁ ପଡ଼ିବ ଆଉ ମସଲା ଅଳ୍ପ ପଡ଼ିବ। ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ନେଇଛି ତେଲ, ସେଥିରେ ଟିକେ ଜିରା ଫୁଟେଇଲି, ଆଉ ସେଥିରେ ଆଳୁ ତକ ଭାଜିଦେବି। ଆକ୍ଚୁଆଲି ଆଳୁ କ୍ୱାଣ୍ଟିଟି ଅଧିକ ହେଇଗଲା, ମୁଁ ଜାଣିପାରିଲିନି। ଆଉ ସେଥିରେ ଗୋଟେ ଇପି ମସଲା ପକେଇଲି। ମୁଁ ଗୋଟେ ମସଲା ଏଇଥିପାଇଁ ପକେଇଦେଲି, ଯେହେତୁ ଆଳୁ କ୍ୱାଣ୍ଟିଟି ଅଧିକ ଥିଲା। ସିଏ ଏତିକି କ୍ୱାଣ୍ଟିଟି ହିଁ ଖାଇବ, ଦେଖାଯାଉ ତା କ'ଣ ଖାଉଛି କି ନାହିଁ। ସେ କହିଦିଏ କିନ୍ତୁ ଖାଏନି। ଆଉ ତାକୁ ଏତେ ଇପି ଯେଉଁ ଏତେ ପାସ୍ତା ପସନ୍ଦ ନୁହେଁ। ଆଜି ଗୋଟେ କ'ଣ ଡିମାଣ୍ଡ କଲା, ହଁ ପାସ୍ତା ଖାଇବି ବୋଲି, ତ ସେଥିପାଇଁ ତା ପାଇଁ ପାସ୍ତା ଟିକେ ବନେଇଲି, କାଳେ ଖାଇବ ବୋଲି। ଆଉ ଏଇଠି ଟିକେ ମୋର ଚାଟା ଟିକେ ଛାଣିକି ନେଇଯିବା। ଆଜି କ'ଣ ପାଇଁ ମୋ ଚାର କଲର୍ ଏମିତି ଦେଖାହେଉଛି, ଆଉ ମୋର ହଜବେଣ୍ଡଙ୍କୁ ଚା କଲର୍ ଯଦି ଭଲ ନ ଦେଖାଗଲା ତାଙ୍କୁ ପସନ୍ଦ ନୁହେଁ। ଆଉ ଏଇଠି ଟିକେ ସ୍ୱସ୍ତିକ ଲୁଣ ପାଣି ଗାର୍ଗଲିଂ କରିବା ତାକୁ ଦେଇଛି, କାହିଁକିନା ତାକୁ ଡକ୍ଟର କହିଛନ୍ତି ପୁରା ଡେଲି 4 ଥର ଲେଖା ଗାର୍ଗଲିଂ କରିବା ପାଇଁ। ଆଉ ମୁଁ ଟିକେ 4ଟା ବେଳେ ପଳେଇ ଆସିଥିଲି। 4ଟା ବେଳେ ନୁହଁ ତ, ଏଇଟା ହେଉଛି 5:30, ମାନେ 5:30 45 ଇଭିନିଂ ଟାଇମ୍ରେ। ଏଇଠି ଦେଖନ୍ତୁ।
ତ ଏମିତି ଇଭିନିଂ ଟାଇମ୍ରେ କେବେ ଆସିନି, ଆଜି ପଳେଇ ଆସିଛି। ତ ବ୍ଲଗ୍ଟି ଏଇଠି ସାରୁଛି, ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।